ଆଜିଠୁ ପୁଣି ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ଆରମ୍ଭ ହେଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି କାର୍ଯ୍ୟର ଆଜି ପୁନଃ ଆରମ୍ଭ କରାଯାଉଛି। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରବେଶ କରିସାରିଛନ୍ତି। ଆଜିଠାରୁ ଶ୍ରୀଜୀଉଙ୍କର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ କରାଯାଉଛି। 11 ତାରିଖ ପର୍ଯ୍ୟନ୍ତ ଏ ଗଣତି ଚାଲିବ। ତାପରେ 13 ତାରିଖରେ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ପୁଣି ଗଣତି ଚାଲିବ। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନକୁ ବନ୍ଦ ରଖାଯିବ ଏବଂ ବାହାର କାଠ ନିକଟରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏ ପର୍ଯ୍ୟାୟ ପରେ ଯାଇ ଘୋଷଣା କରାଯିବ। ବାହାର ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ହିଁ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାମକୁ ଦିଆଯିବ। ତ ପୁଣି ଥରେ ଆଜିଠାରୁ ଏ ଦ୍ୱିତୀୟ ପର୍ଯ୍ୟାୟ, ଯେବେ କି ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆମେ ପ୍ରାଥମିକ ଭାବରେ ଦେଖୁଛେ ଯେ ଗଣତିର ପ୍ରକ୍ରିୟା ଯେତେବେଳେ ସମ୍ପାଦିତ କରାଯାଉଛି, ସେ ସମୟରେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁମାନେ ଅବଜରଭେସନ କରୁଛନ୍ତି ବା ଯେଉଁମାନଙ୍କର ଦାୟିତ୍ୱ ରହିଛି ଏ ପୁରା ପ୍ରକ୍ରିୟାକୁ ଦେଖିବା ପାଇଁ, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବି ରହିଛନ୍ତି, ଯାହା ସୂଚନା ମିଳୁଛି ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ପୁଣି କହି ରଖୁଛି, ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆଗରୁ ଥରେ ହେଇସାରିଛି ଏବଂ ଆଜି ଗଣତି ମଣତିର ପ୍ରକ୍ରିୟା ପୁଣି ପୁନଃ ଆରମ୍ଭ କରାଯାଉଛି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ରରୁ ସିଧା ଯୋଡ଼ି ହେଉଛନ୍ତି। ମଧୁସୂଦନ, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି ଥରେ ଗଣତି ମଣତି ଆରମ୍ଭ କରାଯାଉଛି। ପ୍ରକ୍ରିୟା ସମ୍ଭବତଃ ସେଇ ସମାନ ରହିବ ଯାହା ପ୍ରଥମ ପର୍ଯ୍ୟାୟରେ ବି ଦେଖିବା ପାଇଁ ମିଳିଥିଲା। କିନ୍ତୁ କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଏବେ ଦର୍ଶନ ଯଦି ଆମେ କହିବା, ଭିତର କାଠ ପାଖରୁ ହେଇପାରିବନି, ବାହାର କାଠ ପାଖରୁ ହିଁ ଦର୍ଶନ କରିବା ପାଇଁ ପଡ଼ିବ। ତ କ'ଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, କିଏ କିଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି ଏବଂ କେବେଠାରୁ ଏ ଗଣତି ମଣତିର ପ୍ରକ୍ରିୟା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଉଛି?
ଦେଖନ୍ତୁ, ଆଉ କିଛି କ୍ଷଣ ପରେ ରତ୍ନ ଭଣ୍ଡାରର ଯୋଉ ବାହାର ଭଣ୍ଡାର ରହିଛି ତାହାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେଇଯିବ। ଚଳନ୍ତି ଭଣ୍ଡାର ଗୋଟିଏ ଦିନରେ ପୂର୍ଣ୍ଣାଙ୍ଗ ହେଇଥିଲା, ଯଦି ବା ରାହୁ ରେଖା ଏବଂ ମହାପ୍ରଭୁଙ୍କର ମସ୍ତକରେ ଲାଗିଥିବା ଚିତା, ସୁବର୍ଣ୍ଣର ଚିତା, ହୀରା ନୀଳା ମୋତି ମାଣିକ୍ୟର ଚିତାର ଗଣତି ହୋଇପାରି ନଥିଲା ବା 3D mapping ହୋଇପାରି ନଥିଲା। କିନ୍ତୁ ଆଜି ବାହାର ରତ୍ନ ଭଣ୍ଡାର ଖୋଲିବ ଆଉ କିଛି କ୍ଷଣ ପରେ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଗୋଟିଏ ଚାବି ରହିଛି, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ ଗୋଟିଏ ଚାବି ଏବଂ ଭଣ୍ଡାର ମେକାପଙ୍କ ନିକଟରେ ଗୋଟିଏ ଚାବି, ତିନୋଟି ଚାବି ଖୋଲିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟିର ଯେ ମୁଖ୍ୟ ଜଷ୍ଟିସ ବିଶ୍ୱନାଥ ରଥ, ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ, ପୁରୀର ଏସ୍ପି ପ୍ରତୀକ ଗୀତା ସିଂ ଏବଂ ଅନ୍ୟାନ୍ୟ ଯେତେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ନିଯୁକ୍ତି ପାଇଛନ୍ତି, ଅର୍ଥ ପରିଚାଳନା କମିଟି ସଦସ୍ୟ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସଦସ୍ୟ ମାନେ ଅଧିକାରୀ ଏବଂ ତାଙ୍କ ସହିତ ଜେମୋଲୋଜିଷ୍ଟ, ବଣିଆ ସମସ୍ତେ ଉପସ୍ଥିତ ରହିବେ। ମଧୁସୂଦନ ସିଙ୍ଗାରୀ ଆମ ସହିତ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ମଧୁସୂଦନ ସିଙ୍ଗାରୀ, ଆପଣ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ କରିଥାନ୍ତି। ଯେଉଁ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ସେଇ ସବୁ ଗୁଡ଼ିକ ବାହାର ରତ୍ନ ଭଣ୍ଡାରରେ ହିଁ ରହିଛି। କଣ କଣ ସବୁ ରହିଛି ଆପଣ ନିଶ୍ଚିତ ଜାଣିଛନ୍ତି, ମସ୍ତକରୁ ପାଦ ପର୍ଯ୍ୟନ୍ତ କଣ କଣ ରହିଛି ବାହାର ରତ୍ନ ଭଣ୍ଡାରରେ?
ନିଶ୍ଚିନ୍ତ ପକ୍ଷରେ ଆଉ ମହାପ୍ରଭୁଙ୍କ କୃପାରୁ ଆଜି ଆମେ ତାଙ୍କ ସେବାରେ ନିୟୋଜିତ, ଆଉ ଅପାର କରୁଣାରୁ ଆଜି ଶ୍ରୀଅଙ୍ଗ ଲାଗି ସେବକ, ଆଉ ସେଇ ଯେଉଁ ମହାପ୍ରଭୁଙ୍କ କୃପାରୁ ଆମକୁ ପ୍ରାପ୍ତ ହେଇଛି। ଆଉ ଆଜି ଯେଉଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଦ୍ୱିତୀୟ ପକ୍ଷ ଆଜି ପାଳନ ଆମର ଖୋଲାଯିବ ଏବଂ ଗଣତି ମଣ୍ଡି କରାଯିବ। ତା ଦେହରେ ମହାପ୍ରଭୁ ଯେଉଁ ଦୈନନ୍ଦିନ ଭେଷଜ କରାଯାଏ ସେଇଟା ଚଳନ୍ତି ଭଣ୍ଡାରରେ ରହେ, ତାହା ସରିଯାଇଛି। ଆଜି ଭିତର ଭଣ୍ଡାରର ମାନେ ବାହାର ଭଣ୍ଡାରର ଆଜି ଆରମ୍ଭ କରାଯିବ। ସେଠି ଯେଉଁ ମହାପ୍ରଭୁ ସୁନା ବେଶରେ ଅଳଙ୍କାର ଲଗାନ୍ତି ଆଉ ଦୈନନ୍ଦିନ ବେଶରେ ଯେଉଁ ଅଳଙ୍କାର ଲଗାନ୍ତି, କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ଯେଉଁ ଅଳଙ୍କାର ଲଗାନ୍ତି, ସେସବୁ ଅଳଙ୍କାର ମହାପ୍ରଭୁଙ୍କର ସେଇ ବାହାର ଭଣ୍ଡାର ଭିତରେ ରହେ।
ଆଜି ତାହାର ବାହାରିବ।
ବାହାର ରତ୍ନ ଭଣ୍ଡାରରେ କଣ କଣ ସବୁ ଅଛି, ଓଟିଭିର ଅଗଣିତ ଦର୍ଶକ ଟିକେ ଟିକେ ଜାଣିବାକୁ ଚାହିଁବେ। ମହାପ୍ରଭୁଙ୍କ ମସ୍ତକରେ କିରୀଟ ଲାଗିଥାଏ, ମହାପ୍ରଭୁଙ୍କର ଶ୍ରୀ ପୟର ଲାଗିଥାଏ ପାଦରେ, ମହାପ୍ରଭୁଙ୍କ ହାତରେ ଶ୍ରୀଭୁଜ ଲାଗିଥାଏ, ଆଉ କଣ କଣ ଅଳଙ୍କାର ଲାଗିଥାଏ? କାରଣ ଆପଣମାନେ ହିଁ ସିଙ୍ଗାରୀ ସେବକ ହିସାବରେ ଅଳଙ୍କାରରେ ବିଭୂଷିତ କରାଇଥାନ୍ତି ମହାପ୍ରଭୁଙ୍କୁ।
ଆପଣମାନେ ତ ଦେଖିଥିବେ ସୁନାବେଶରେ ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ କିରୀଟି, ଆଉ ମଧ୍ୟ ଶ୍ରୀଭୁଜ, ଶ୍ରୀପହର, ଆଉ ବିଭିନ୍ନ ପ୍ରକାର ମାଳି, ଆଉ ଚନ୍ଦ୍ର ଚୂଡ଼, ଆଉ ଚିତା, ଆଉ ମଧ୍ୟ ମହାପ୍ରଭୁଙ୍କର ତିଲକ, ଏମିତି ବହୁତ କିଛି ଜିନିଷ ଥାଏ, ତା ଆମେ ବର୍ଣ୍ଣନା କରିପାରିବାନି। ବହୁତ ଜିନିଷ ମହାପ୍ରଭୁଙ୍କର ଅଳଙ୍କାର ସୁନାବେଶର ଅଳଙ୍କାର ଲାଗି ହୁଏ, ଆଉ ତା ମଧ୍ୟ ମହାପ୍ରଭୁଙ୍କର ଆଜି ଦେଖା ହେଇ
ଆଜିର ଗଣତି କେତେ ଗୁରୁତ୍ୱ ବହନ କରେ? କାରଣ ଆଜିର ସୁବର୍ଣ୍ଣ ଅଳଙ୍କାରରେ ନିଶ୍ଚିତ ପକ୍ଷରେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅଛି। ଯୋଉ ଜେମୋଲୋଜିଷ୍ଟଙ୍କୁ ନିଯୁକ୍ତି କରାଯାଇଛି, ସେ କେଉଁ ଧରଣର ଜେମ୍ସ ଏଗୁଡ଼ିକ ମଧ୍ୟ ସେ କହିବେ, ଏବଂ ତା ସହିତ 3D mapping କେତେ ଗୁରୁତ୍ୱ ବହନ କରେ ଆଜି, ଏବଂ କିଭଳି ଭାବେ ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ କେତେ ଦିନ ଭିତରେ ଶେଷ ହେବ?
ନିଶ୍ଚିନ୍ତ ପକ୍ଷରେ ଆରମ୍ଭ ତ ହେଇଯାଇଛି, ଆଜି ତାର ଦ୍ୱିତୀୟ ପକ୍ଷ ଆରମ୍ଭ ହେବ। କିନ୍ତୁ ଆମର ସମ୍ପୂର୍ଣ୍ଣ ଆରବିଆଇର ନିଯୁକ୍ତି ଅଛନ୍ତି, ବାକି ଆମର ଯେଉଁ ପଥର ଚିହ୍ନଟ କରି ତାର ମାନେ ମାନ ନିର୍ଦ୍ଧାରଣ କରିବେ ତାହା ମଧ୍ୟ ଚିହ୍ନିତ ଅଛନ୍ତି। ମନ୍ଦିରର ବଣିଆ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଆମର ବ୍ୟାଙ୍କ ତରଫରୁ ବଣିଆ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଯାହା ଯାହା ସେଥିପାଇଁ ଆବଶ୍ୟକ ପଡ଼ିବ ସେଥିପାଇଁ ମଧ୍ୟ ସମସ୍ତ ଟିମ୍ ଏଠି ମାନେ ଉପସ୍ଥିତ ହୋଇକି ରହିବେ।
ଏବଂ ଭଣ୍ଡାର ମେକଅପ୍ ଯୋଉ ଅସ୍ଥାୟୀ ଯୋଉ ସିନ୍ଧୁକରେ ରହିଛି, ଯୋଉ ଯେହେତୁ ସ୍ଥାନାନ୍ତରଣ କରିଦିଆଯାଇଛି ରତ୍ନଭଣ୍ଡାର ଭିତରକୁ, ଏବଂ ତା ସହିତ ଯୋଉ ଅସ୍ଥାୟୀ ଭାବେ ଯୋଉ ସିନ୍ଧୁକରେ ରହିଛି ତାକୁ କିଭଳି ଭାବେ ସ୍ଥାୟୀ ସିନ୍ଧୁକକୁ ନିଆଯିବ ଏବଂ ତାର ମ୍ୟାପିଂ ଆଦି କାର୍ଯ୍ୟ କରାଯିବ, ତାର ଟ୍ୟାଗିଂ କରାଯିବ ଏବଂ 1978 ମସିହା ତାଲିକାକୁ ମେଳକ କରାଯିବ।
ନିଶ୍ଚିନ୍ତ ପକ୍ଷରେ ଟ୍ୟାଗିଂ ମଧ୍ୟ କରାଯିବ, ଆଉ ତାର ମଧ୍ୟ ସିନ୍ଧୁକ ମଧ୍ୟ ଆମର ତିଆରି ହେଇକି ରଖାଯାଇଛି, ତା ଦେହରେ ମଧ୍ୟ ରଖାଯିବ। ଆଉ 1971-78 ମସିହାର ହିସାବ ଏବଂ ଆଜି ଡେଟ୍ର ସେ ମଧ୍ୟ ଟ୍ୟାଗିଂ ତା ଦେହରେ ଦୁଇଟି ପିତ୍ତଳର ଏବଂ ପ୍ଲାଷ୍ଟିକର ଲାଗିଛି, ତା ଦେହରେ ମଧ୍ୟ ଲିପିବଦ୍ଧ ହେଇକି ରହିବ, ଯେମିତି ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ନ ହେବ, ସବୁ ଜାଣିହେବ, ସବୁ ମାନେ ଠିକ୍ ଭଳିଆ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଜଷ୍ଟିସ ବିଶ୍ୱନାଥ ରଥ କିଛି ସମୟ ତଳେ ଓଟିଭିକୁ ସାକ୍ଷାତକାର ଦେଇ କହୁଥିଲେ ଯେ 3D mapping ଯୋଉଟା ହବ, ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ଅଳଙ୍କାରର ଆବଶ୍ୟକତା ରହିଥିବ, ସେ 3D ମ୍ୟାପିଂର ଯୋଉ ଫଟୋଚିତ୍ର ଆମ ପାଖରେ ରହିଥିବ ତାକୁ ଯଦି ଆମେ ଦେଇଦେବୁ, କୌଣସି ବଣିଆର ଆବଶ୍ୟକତା ନଥାଏ ଯେ ସିଏ ଆସିକିରି ଦେଖିବାର, ଯଦି ସେହାକୁ ଅନୁରୂପ ମଧ୍ୟ ସିଏ ତିଆରି କରିଦେଇ ପାରିବ।
ନିଶ୍ଚିନ୍ତ ପକ୍ଷରେ ଆପଣ ତ ଜାଣିଥିବେ ମହାପ୍ରଭୁଙ୍କ ଅଳଙ୍କାର କିଛି ନଷ୍ଟ ହୋଇଯାଇଛି, ଯେହେତୁ ବହୁତ ଦିନ ହେଲାଣି ସାରବାର ହେଉଛି, କିଛି ନୂତନ ଅଳଙ୍କାର ମଧ୍ୟ ଆବଶ୍ୟକତା ଅଛି। ଆଉ ମଧ୍ୟ ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିରେ ଆଉ ସଚେତନ ନିଯୋଗରେ ବିଶେଷ କରି ସରକାରଙ୍କୁ ମଧ୍ୟ ସେଥିପାଇଁ ପ୍ରସ୍ତାବ ଦିଆଯିବ ବୋଲି ସ୍ଥିର କରାଯାଇଛି। ଯେହେତୁ ଅଳଙ୍କାର ବହୁତ ପୁରୁଣା ହୋଇଗଲାଣି, କିଛି ଜିନିଷ ସାରବାର ହେଇକି ଚେପା ହେଇଗଲାଣି, ନଷ୍ଟ ହେଇଗଲାଣି, ସେଥିପାଇଁ ତୁରନ୍ତ ତାକୁ ବଦଳିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଆଉ ମୁଖ୍ୟ ପ୍ରଶାସକଙ୍କୁ, ମନ୍ଦିର
ମାନେ ଆପଣ କଣ କହିବାକୁ ଚାହାନ୍ତି ଯେ ଯେହେତୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ସେଟ୍, ଅର୍ଥାତ୍ ସୁବର୍ଣ୍ଣ ବେଶ ସୁନା ବେଶରେ ମହାପ୍ରଭୁଙ୍କର ଗୋଟିଏ ସେଟ୍ ରହିଛି, ତାକୁ ଅଧିକ ସେଟ୍ର ଆବଶ୍ୟକତା ରହିଛି, ଏଇଠି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଅଧିକ ସେଟ୍ କରାଯିବ।
ନିଶ୍ଚିତ ପକ୍ଷରେ ଯେତେବେଳେ ରତ୍ନଭଣ୍ଡାର କାମ ସରିବ, ଆମର ସବୁ ଗଣତି ମନ୍ତ୍ରୀ ସରିବା ପରେ, ଦେଖା ହେଲା ପରେ ନିଶ୍ଚିତ ଯେଉଁ ମହାପ୍ରଭୁଙ୍କ ଦୈନନ୍ଦିନ ସାରବାର ଉପରେ କିଛି ଜିନିଷ ଆମର ନୂତନ ଗୋଟେ ଅଳଙ୍କାର ସେଟ୍ ମଧ୍ୟ ଆବଶ୍ୟକ ରହିଛି, ତା ମଧ୍ୟ ବହୁତ ଜଲ୍ଦି ମହାପ୍ରଭୁଙ୍କ କୃପାରୁ କରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ।
ଭଣ୍ଡାର ନାୟକଙ୍କର କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭଣ୍ଡାର ମେକଅପଙ୍କର ଏବଂ ଦର୍ଶନରେ କୌଣସି ପ୍ରକାର ଆଜି ବାଧା ଆସିବ ନାହିଁ, ଶନିବାର ମଧ୍ୟ ଗଣତି କରାଯିବ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ନିଶ୍ଚିତ ପକ୍ଷରେ ଭଣ୍ଡାର ନାୟକଙ୍କ ମୁଖ୍ୟ ମାର୍ଗଦାର ସେ ଭଣ୍ଡାର ଘର, ଆଉ ଭଣ୍ଡାର ନେପାକ ମଧ୍ୟ ତାଙ୍କ ଅଣ୍ଡରରେ, ତାଙ୍କ ଅଧୀନରେ ଏହା ରହେ। ତଳୁକରଣ, ଦେଉଳକରଣ, ପାଟଦର୍ଶୀ ମହାପାତ୍ର ଏହାର ବର୍ତ୍ତମାନ ସ୍ୱତନ୍ତ୍ର ରଜାଙ୍କର ପ୍ରତିନିଧି, ରଜାଙ୍କର ମଧ୍ୟ ୟା ଦେହରେ ଥାଏ। ସମସ୍ତ ଟିମ୍ ଆଜି ଉପସ୍ଥିତ ହେଇକି ଅଛନ୍ତି। ଆଉ ଶନିବାର ଏଇଥିପାଇଁ ଆମର କରାଯିବ, ଯେହେତୁ ସମୟ କମ୍ ରହୁଛି, ଆଗକୁ ରଥଯାତ୍ରା ଆଉ ଚନ୍ଦନଯାତ୍ରା ରହୁଛି, ସେଥିପାଇଁ ଆମେ ଯେତେ ଜଲ୍ଦି ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ଶନିବାର ଦିନ କରିବା ପାଇଁ ପୁନର୍ବିଚାର କରିଛୁ।
ସକାଳ ଧୂପ ଅନ୍ତ ହୋଇଗଲାଣି ନା ନାଇଁ? ଅନ୍ତ ହୋଇନାହିଁ ଏବଂ ସକାଳ ଧୂପ ପରେ ହିଁ ଏସବୁ ଗୁଡ଼ିକ ଆରମ୍ଭ କରାଯିବା ପାଇଁ ଯୋଉ
ସକାଳ ଧୂପ ବର୍ତ୍ତମାନ ସରିବ, ସରିବା ଉପରେ ଟେରା ପଡ଼ିଛି, କିଛି ସମୟ ଭିତରେ ସରିବା ପରେ ଆମ ତା ଭିତରେ ପ୍ରବେଶ ଆରମ୍ଭ ହେବ।
ଆଉ ଦର୍ଶନ ପାଇଁ ମଧ୍ୟ କୌଣସି ଅସୁବିଧା ରହିବନି। ଯେମିତି ଭକ୍ତମାନେ ଦର୍ଶନ କରୁଛନ୍ତି ସେମିତି ଦର୍ଶନ କରିବେ, ଆଉ ବାହାର କାଠରୁ କରିବେ, ସେଇଟା ଭିତର କାଠ ପର୍ଯ୍ୟନ୍ତ, ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଭିତର ପଟ ପର୍ଯ୍ୟନ୍ତ ପ୍ରବେଶ।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଆଲୋଚନା ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ପୂର୍ବରୁ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସହିତ ଅଧିକ ଆଲୋଚନା ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର କରିଛନ୍ତି। ଦର୍ଶକ ବନ୍ଧୁ, ତା ଆପଣଙ୍କୁ ଆମେ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖିନିଅନ୍ତୁ, ଯୋଉଠି ମୁଖ୍ୟ ପ୍ରଶାସକ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଗଣତି ମଣତି, ସେଥିପାଇଁ ପ୍ରସ୍ତୁତି ତ ସରି ହିଁ ଯାଇଥିଲା, ଆଜି ସେ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ସେପଟେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆଲୋଚନା କରିଛନ୍ତି। କଣ ଆଲୋଚନା ହେଇଛି, କଣ ସେ କହୁଛନ୍ତି, ଆପଣଙ୍କୁ ଦେଖେଇ ଦଉଛୁ।
ବାହାର ରତ୍ନ ଭଣ୍ଡାରରେ ରହିଛି ମହାପ୍ରଭୁଙ୍କର ସୁନା ବେଶ, ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ରାଜାଦି ବେଶର ସମସ୍ତ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ଯାହାକି ଆଜିଠାରୁ 4 ଦିନ କ୍ରମାନ୍ୱୟ ଭାବେ ଗଣତି ମଣତି ଆଦି କାର୍ଯ୍ୟ ସମାପନ କରାଯିବ। ଅର୍ଥ 8 ତାରିଖ ଠାରୁ ଆରମ୍ଭ ହେବ। 8, 9, 10, 11 ଶନିବାର ଦିନ ମଧ୍ୟ ଗଣତି କାର୍ଯ୍ୟ ସମାପନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ 13 ତାରିଖ ଏବଂ 17, 18 ତାରିଖ ସେଠି ମଧ୍ୟ କ୍ରମାନ୍ୱୟ ଭାବେ 4 ଦିନ ଧରି ଗଣତି ଆଦି କାର୍ଯ୍ୟ ସମାପନ କରାଯିବ। ବାହାର କାଠରେ ରହିଛି ମହାପ୍ରଭୁଙ୍କର ଆଦି। ସାର୍, କଣ କହିବେ, ବିସ୍ତୃତ ଭାବେ କୁହନ୍ତୁ, ବାହାର କାଠରେ କଣ ସବୁ ସୁବର୍ଣ୍ଣ ଅଳଙ୍କାର ସବୁ ରହିଛି?
ସୁବର୍ଣ୍ଣ ଅଳଙ୍କାର କ'ଣ ରହିଛି ଏଇଟା ଆମେ ପ୍ରକାଶ କରିବୁନି। ଆମକୁ ସାମ୍ବାଦିକ ବନ୍ଧୁଗଣ କ୍ଷମା କରନ୍ତୁ। 52 ମସିହାରେ ନିଶ୍ଚିତ ଭାବରେ ରେକର୍ଡ ଅଫ୍ ରାଇଟ୍ ହେଇଛି, ସେଥିରେ ଲେଖାଯାଇଛି କୋଉ କୋଉ ଭଣ୍ଡାରରେ କ'ଣ ଅଛି। 78 ମସିହାରେ ଯେତେବେଳେ ଗଣତି ମଣିତ ହେଲା, ତା ଦେହରେ ଉନ୍ନତି ଆସିଛି, ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଅବଗତ ଅଛି, ତା ସଂଖ୍ୟା ବଢ଼ିଛି। କିନ୍ତୁ 78 ମସିହାରେ ନିଷ୍ପତ୍ତି ନିଆଯାଇଛି ଯେ କ'ଣ ଅଛି ସେଟା ପ୍ରକାଶ କରାଯିବ ନାହିଁ। ନମ୍ବର କେତେ ଅଛି ଆମେ ପ୍ରକାଶ କରିବୁ, କିନ୍ତୁ ଆଶ୍ୱାସନା ଦଉଛୁ ଯାହା ବି ଅଛି ଆମେ ତାକୁ ଟିକିନିଖି ଭାବେ ତନଖି କରିବୁ।
ସାର୍, ନମ୍ବର ତାହେଲେ କେତେ ଅଛି?
ନାଇଁ, ନମ୍ବର ଶୁଣନ୍ତୁ, ନମ୍ବର ସେମିତି କହିବାକୁ ଗଲେ 78 ମସିହାରେ ବୋଧେ 111, 78 ସୁନା ଆଇଟମ୍ ଏବଂ 33 ରୂପା ଇତ୍ୟାଦି ଆଇଟମ୍ ଅଛି, ମୁଁ ଯାହା ଅବଗତ ହେଇଛି। ତେଣୁ ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇଟା ବାହାର ଭଣ୍ଡାର। ଅନେକ ସମୟରେ ଲୋକ ଆସି କିଛି ଦାନ ଧର୍ମ କରିଥାଉଛନ୍ତି। ଯେମିତି ଆମର ଚଳନ୍ତି ଭଣ୍ଡାରରେ ସଂଖ୍ୟା ବଢ଼ିଗଲା, ହୁଏତ ଏଠି ବଢ଼ିଥାଇପାରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଶ୍ଚିତ ନୁହଁ। କାର୍ଯ୍ୟ ଆରମ୍ଭ କରୁଛୁ, ଆପଣମାନଙ୍କ ସହଯୋଗ କାମନା କରୁଛୁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ କାମନା କରୁଛୁ। ଠାକୁରଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛି। ସମସ୍ତଙ୍କ ସହଯୋଗରେ ଆମେ ଏ କାମକୁ ସୁଚାରୁ ରୂପେ ତୁଲେଇବୁ ଆଶ୍ୱାସନା ଦେଉଛୁ।
ତଥାପି ବାହାର ରତ୍ନ ଭଣ୍ଡାରରେ କୁହାଯାଇଥାଏ ଯୋଉ ଦୈନନ୍ଦିନ ସେବା ପୂଜାରେ ମହାପ୍ରଭୁଙ୍କ ଲାଗିଥାଏ କିମ୍ବା ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ଏସବୁ ଦେହରେ କିରୀଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି ଏବଂ ଆପଣଙ୍କର ଶ୍ରୀଭୁଜ, ଶ୍ରୀପୟର ଏଗୁଡ଼ିକ।
ହଁ, ଏଇଟା ଠିକ କଥା ଆପଣ କହୁଛନ୍ତି। ଏଇଟା କିନ୍ତୁ ଏଇଟା ସବୁଦିନ ବ୍ୟବହୃତ ଜିନିଷ ନୁହଁ, ଏଇଟା ହେଉଛି ପୂଜା ପର୍ବପର୍ବାଣୀର ବ୍ୟବହୃତ ଜିନିଷ। ଏଇଟା ଉଣା ଅଧିକେ ସମସ୍ତେ ଦେଖନ୍ତି। ଯେମିତି ଆମ ରଥଯାତ୍ରାରେ ଠାକୁର ଫେରିଲା ପରେ ସୁବର୍ଣ୍ଣ ବେଶ ହେଉଛି, ସେମିତି ବିଭିନ୍ନ ମହାଲକ୍ଷ୍ମୀଙ୍କର ଯେଉଁ ମାର୍ଗଶିର ମାସରେ ପର୍ବ ହେଉଛି କିମ୍ବା ସଂକ୍ରାନ୍ତି ହେଉଛି, ବିଶିଷ୍ଟ ରାମନବମୀ ହେଉଛି, ସେଇଦିନ ଏଇ ଅଳଙ୍କାର ଗୁଡ଼ାକ ଠାକୁରଙ୍କୁ ପିନ୍ଧାଯାଇଥାଏ।
ସୁବର୍ଣ୍ଣ ବେଶ ଦେଖିଥାନ୍ତି।
ଉଣା ଅଧିକେ ସମସ୍ତେ ଦେଖିଛନ୍ତି। ତେଣୁ ଏଇଟା ସେଇ ସମ୍ପତ୍ତି 111 ମୁଁ ଯାହା କହିଲି ଥିଲା, ଗତ ଥରର 111 ଥିଲା ବୋଲି ଖାତାରେ ଉଲ୍ଲିଖିତ ଅଛି 78 ତାଲିକାରେ। ଏଥର ଯଦି ବୃଦ୍ଧି ପାଇଥିବ, ଆମେ ନିଶ୍ଚିତ ଭାବରେ ଆମ ଗଣତି ମଣତି ଶେଷ ପରେ ଆମେ କହିବୁ।
ସାର୍, ଯୋଉ 3D mapping ଆଦି, କାରଣ ଚଳନ୍ତି ଭଣ୍ଡାରରେ ଅତି କମ ସମୟରେ 3D mapping ହେଇଗଲା, ବଟ୍ ଏସବୁ ଗୁଡ଼ିକ 3D mapping ହବା ବହୁତ କଠିନ ହବ ଏବଂ ତା ସହିତ ଭିଡିଓଗ୍ରାଫି, ଆପଣଙ୍କର ଫଟୋଗ୍ରାଫି ଏଗୁଡ଼ିକ ସବୁ।
ନିଶ୍ଚିତ, ଏଇଟା ନିଶ୍ଚିତ ଭାବରେ କିଛି ସମୟ ନେବ। ମୋର ଯାହା ଧାରଣା, ଗୋଟେ ଗୋଟେ ଅଳଙ୍କାରରେ 60-70ରୁ ଉର୍ଦ୍ଧ୍ୱ ମୋତି ମାଣିକ ଲାଗିଛି। ତେଣୁ ଆମେ ଯଦି ବର୍ତ୍ତମାନ ଗୋଟେ କରୁଛେ, ଆଜିର ସମୟରେ ଆମେ ଯଦି ଗୋଟେ ତାଲିକା ପ୍ରସ୍ତୁତ କରୁଛେ, ଉଚିତ ହବ ଗୋଟି ଗୋଟି କରି ଦେଖି ତାକୁ ତା ମେଳକ କରି ଏବଂ ତାର 3D ରଖିବା ଆବଶ୍ୟକତା ଏଇଥିପାଇଁ ହେଇଛି, ବାରମ୍ବାର ଗହଣାରେ ହାତ ମରାଯିବ ନାହିଁ। 3Dଟା ଯଦି ଆମେ ରଖିଦେଇ ପାରିବା, ତାହେଲେ 3Dଟା ଆମେ ଭବିଷ୍ୟତରେ କାହାକୁ ଦେଇକିରି ଆମର ଧରନ୍ତୁ ସେଇଟାର ଆଉ ଗୋଟେ ଦରକାର ପଡୁଛି କିମ୍ବା ତାର ମରାମତି ଦରକାର ପଡୁଛି, ତାହେଲେ ଭବିଷ୍ୟତରେ ଯଦି ସେଟା ଭାଙ୍ଗି ରୁଜି ଗଲା, 3Dଟା ଥିଲେ ସିଏ ଅନୁମାନ କରିଦେଇ ପାରିବ ଯେ କୋଉଠି କ'ଣ ଲାଗିଥିଲା, ସହଜ ହବ। ଆମକୁ ଗହଣା ନେବା ଦରକାର ନାହିଁ, ସେଇ 3D ମ୍ୟାପିଂଟାକୁ ଦେଖିକିରି, ଫଟୋ ଦେଖିକିରି ସେ ଗହଣା ବାଲା ତିଆରି କରିଦେଇପାରିବ।
ତାହେଲେ ୟା ଅର୍ଥ ଆଜିର ଗୁରୁତ୍ୱପୂର୍ଣ୍ଣ ଗଣତିରେ ଜେମୋଲୋଜିଷ୍ଟର ବହୁତ ଗୁରୁତ୍ୱ ବହନ କରେ ଆଜି, କାରଣ ଜେମୋଲୋଜିଷ୍ଟ ଦ୍ୱାରା ଯୋଉ ହୀରା, ନୀଳା, ମୋତି, ମାଣିକକୁ ଚିହ୍ନଟ କରାଯିବ।
ଆମର ସେଗୁଡ଼ାକ ପୂଜା ଦିନରେ ବ୍ୟବହୃତ ଜିନିଷ। ଆଶା କରିବି ଆମର ଯେଉଁମାନେ ସେବକ ପୂଜକ ମାନେ ଅଛନ୍ତି, ସେମାନେ ତା ଭିତରୁ ଉଣା ଅଧିକ ଜାଣିଥିବେ, କାହିଁକିନା ସେମାନେ ସେ ପର୍ବ ଗୁଡ଼ାକରେ ଲଗାନ୍ତି। ଯଦି ତା ଛଡ଼ା ଆମର ଆବଶ୍ୟକତା ପଡ଼ିବ, ଜେମୋଲୋଜିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ଉପଲବ୍ଧି କରାହେଇଛି, ଆମେ ତାଙ୍କ ସହାୟତା ନିଶ୍ଚିତ ଭାବରେ ନେବୁ।
ଏବଂ ଏଇ 4 ଦିନ ଭିତରେ ଶେଷ ହେଇଯିବ ନା ଆଉ ଯୋଉ 4 ଦିନ ମଧ୍ୟ କରାଯାଇଛି ସେଥିରେ ମଧ୍ୟ ଶେଷ ହବ ନା ଆହୁରି ଅନେକ ଦିନ ଲାଗିବ?
ଏଇଟା ଅସମ୍ଭବ ପ୍ରଶ୍ନ। ଆଜି ସନ୍ଧ୍ୟାକୁ ଆମେ ଜାଣିବୁ କେତୋଟି ଆମେ କରିପାରୁଛୁ। ତା ଅର୍ଥ ନୁହେଁ ଯେ ଆଜି ଯେତିକି କରିଛୁ କାଲି ସେତିକି କରିଦେବୁ, କାରଣ ଗହଣାର ଯେଉଁ ଷ୍ଟ୍ରକ୍ଚର ଅଛି କିମ୍ବା ଗହଣାର ବିଶେଷତ୍ୱ ଅଛି, କୋଉଟା ଗୋଟେ ବହୁତ ବଡ଼ ଗହଣା ଥାଇପାରେ, କୋଉଟା ଛୋଟ ଗହଣା ଥିବ। ତେଣୁ ଏଇ କଥାଟା ବର୍ତ୍ତମାନ କିରୀଟି ନିଶ୍ଚିତ କିରୀଟି
ଯେମିତି କିରୀଟିର ଚଉଡ଼ା ବହୁତ ଅଧିକ, ତାର 3D mapping ସମୟ ନିଶ୍ଚିତ ଅଧିକ ସମୟ ଲାଗିପାରେ।
ନିଶ୍ଚିତ। ଦେଖନ୍ତୁ, 3D mapping ପାଖରେ ଆମର ସମୟ ଯୋଉ ଅଧିକା ଲାଗୁଛି, ଏବେ ଆମକୁ ଚିହ୍ନଟ ଅଧିକା ଲାଗିବ, 3D mapping ବି ଅଧିକା ଲାଗିବ, ସମାନ୍ତରାଳ ଭାବରେ ଯିବାକୁ ହବ। ତେଣୁ ଆମେ ଯଦି ସବୁ ଗଦେଇ ଦେବୁ, ଆମେ ସେ ଜିନିଷ 3D mapping ସରୁନଥିବ, ଆମର ସନ୍ଧ୍ୟାରେ କାମ ବନ୍ଦ ହେଇପାରିବନି। ତେଣୁ ଆମେ ତାକୁ ନିଶ୍ଚିତ କରିବୁ ଯେ ଆମେ ଯେତିକି କାମ କରୁଛୁ ସେତିକି କାମର 3D mapping photography ମଧ୍ୟ ସମ୍ପୂର୍ଣ୍ଣ ହେଉଛି।
ଆଶା କରୁଛନ୍ତି ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ହେଇପାରିବ।
ଆଜି ଆଶା ତ କରୁଛୁ, ଉଦ୍ୟମ ବି ରଖିବୁ। ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ କିଛି କାମ ଆଗେଇ ନେବୁ।
ଶୁଣୁଥିଲେ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।